ହ୍ୟାଲୋ ଫ୍ରେଣ୍ଡସ୍, ଏ ଆମର ଲେଙ୍କା ମାଷ୍ଟର, ମାନେ ମୋର ସିନିୟର ମାଷ୍ଟର ଅଛନ୍ତି। ସେ ଆମର ମାଛ ମସଲା ବନାଉଛନ୍ତି। ଆଉ ଏ ମହମ୍ମଦ, ये हमारा ପାର୍ସଲ ମ୍ୟାନ୍ है। ହାଇ କରିଦो थोड़ा।
ଏଇଟା କଣ ସ୍ପେଶାଲ ସିକ୍ରେଟ ମସଲାଟା ମୋର ବିରିୟାନୀ।
ଆମର ବିରିୟାନୀର ସ୍ପେଶାଲ ସିକ୍ରେଟ ମସଲା ବର୍ତ୍ତମାନ ମିଳା ଚାଲିଛି। ମହମ୍ମଦ ଭାଇ ଆଉ ବ୍ଲଗ୍ ପାଇଁ ଆସୁନାହାନ୍ତି, ସେ ରାଗି ହେଇଛନ୍ତି ମୋ ଉପରେ, ସେଥିପାଇଁ ଆସୁନାହାନ୍ତି। ତାଙ୍କ ମୁହଁଟା ଦେଖୁଥିବେ କେଟା ଶୁଖେଇ ଦେଇଛନ୍ତି। ସେ ମୁହଁଟା ଦେଖେଇକି ଶୁଖେଇ ଦେଇଛନ୍ତି। ଆମର ମାଛ ଦେଖନ୍ତୁ, ମାଛ କେମିତି ମାନେ ମିଶା ହେଉଛି। ଇଏ ଆମର ଲେଙ୍କା ମାଷ୍ଟର ସୁଜିତ ଲେଙ୍କା, ଆଙ୍କ ଘର ସ୍ୱର ସିରାପୁର। ଆପଣମାନେ ଯଦି ହୋଟେଲରେ କୌଣସି ଜାଗାରେ କିଛି ଆଇଟମ୍ ବନେଇବା ପାଇଁ ଚାହାନ୍ତି, ତାହେଲେ ଆଙ୍କୁ କଣ୍ଟାକ୍ଟ କରିବେ। ସିରାପୁର ପରେ ଲେଙ୍କା ଘର କହିଲେ ସିଧା ଯାଇ ତାଙ୍କ ଘର ପହଞ୍ଚିବେ ସ୍ୱର।
ରୁଟି ଖଟିଆର ନୂଆ ପ୍ରଣାଳୀ ଲେଙ୍କା ମାଷ୍ଟର ପାଖରେ ଆସି ପହଞ୍ଚିପାର।
ତ ଆମର ମାଛ ବର୍ତ୍ତମାନ ମିଶା ଚାଲିଛି। ମାଛ ଆମ ଓଡ଼ିଶାରେ ଏଇଟା ବାହାଲ ମାଛ କହୁଛନ୍ତି, ଏଇଠି ଆମର ବ୍ଲାକ୍ ପାମ୍ପଲେଟ୍ କହୁଛନ୍ତି। ପନ୍ଦର ପନ୍ଦର ଏ ଦେଖନ୍ତୁ, ମାଛକୁ ଏଇଭଳି ଭାବେ କାଟିଦେବେ, ଆମର ଯେମିତି କଟା ହେଇଛି। ତାପରେ ଆମର ସୋରିଷ, ଗୋଟା ଧଣିଆ, ତାକୁ କିଛି ସମୟ ପାଣିରେ ଭିଜେଇ ମିକ୍ସ ମାରିଦେବେ। ମାରିଦେଇକି ତାପରେ ଲୁଣ, ଲଙ୍କା, ଆମ ଜିରା ପାଉଡ଼ର, ଧଣିଆ ପାଉଡ଼ର ପକେଇ ତାକୁ ମିଶାଇ ଦେଇକି ଏମିତି ମସଲା ବନେଇଦେବେ। ବନେଇ ଦେଇକି ତାପରେ ଲଗାଯିବ। ତା ଭିତରେ କିଛି ଲେମ୍ବୁ ବି ଆଡ଼୍ କରିବେ।
ଖଟା ପାଇଁ ଲେମ୍ବୁ ୟୁଜ୍ କରାଯାଏ।
ଆଉ ମାଛଟା ଟିକେ ଖଟା ରହିଲେ ଭଲ ଲାଗିବ ବୋଲି ସେଥିପାଇଁ ଲେମ୍ବୁ ୟୁଜ୍ କରାହେଉଛି ଆମର।
ମାଛଟା ଜଲ୍ଦି ସିଝିବା ପାଇଁ ଜାଇଫଳ।
ଆଉ ମାଛ
ପକେଇକି ଗୁଣ୍ଡ କରି।
ଆଉ ମାଛଟା ଯଦି ଜଲ୍ଦି ସିଝେଇବ, ତାହେଲେ ଜାଇଫଳ 2-4 ପିସ୍ ମାନେ ଗୁଣ୍ଡ କରିକି ପକେଇଦେବ, ମାଛଟା ବି ଜଲ୍ଦି ସିଝିଯିବ।
ଏଟା ହେଉଛି ତାୱା ଫିସ୍। ତାୱା ଫିସ୍ରେ ଖଟା ଆଉ ସ୍ପାଇସ୍ ଭାଗ ଟିକେ ରହିବ, ଚଟପଟା ଲାଗିବ।
ଏଟା ହେଉଛି ତାୱା ଫିସ୍। ଏଟା ହେଉଛି ମାନେ ଆମର ଏଟା ଟିକେ ଖଟା ଆଉ ଟିକେ ସ୍ପାଇସି ଭାଗ ଯେମିତି ରହିବ, ଟେଷ୍ଟଟା ତାର ଏଇଆ ରହିବ।
ତାୱା ଉପରେ ରଖି ତାକୁ ଫ୍ରାଏ କରାଯିବ କମ୍ ଅଏଲରେ। ତାୱାଟା ଦେଖେଇବେ।
ଆମର ତାୱା ଏଠି ବର୍ତ୍ତମାନ ତା ଉପରେ ଜାଲିଟା ରଖିଦେଇଛନ୍ତି। ଏଇ ତାୱାରେ ଆମର ସେକା ଯାଉଛି। ଆପଣଙ୍କ ଘରେ ଯଦି ତାୱା ଥିବ ଭଲ କଥା, ମାନେ ଛୋଟ ତାୱାରେ ବି ସେକିଦେଲେ ବହୁତ ଭଲ ହେବ। ବ୍ଲଗ୍ ବନେଇବା ପାଇଁ ଟାଇମ୍ ମିଳିଲାଣି ଆଉ, ସେଥିପାଇଁ ଆମେ ବ୍ଲଗ୍ ବନେଇ ପାରୁନୁ। ଆଉ ଆଗକୁ 31st ଆସୁଛି। ଆମର ଜିତୁ ପଳେଇ ଯାଇଛନ୍ତି ଏଇଆଡ଼େ ବି।
ଏପଟେ ଚାଲିବା।
ଭାଇ, ଏପଟେ ବୁଲେଇ ନେଉନୁ। ଆମ ବର୍ତ୍ତମାନ ପାଇଁ ଲଲିପପ୍ ଆଉ ୱିନ୍ସି ମିଶା ଚାଲିଛି ତେଲରେ। ଆପଣଙ୍କୁ ଦେଖେଇଦେବି। ଭୋକ ଯେତେବେଳେ ଦେଖିବ ମୁଁ ବନଉଛି ଭାବିବ। ମୋହନ ଭାଇ ଆମର ବିରିୟାନୀ କାଟୁଛନ୍ତି। ମାଛ ଆମର ରେଡ଼ି ହେଇଯାଇଛି। ଆମ ଚାଇନିଜ ବାକି ହେଇକି ଅଛି। ମୋହନ ଭାଇ, କ'ଣ ହାଲ, ତମେ କ'ଣ ପାଇଁ ଆସୁନ?
ଆସୁନି ବୋଲି ଏବେ 31st ଅଛି ଭାଇ, କାମ ଟିକେ ଜୋର ରହୁଛି, ଯାହାଦ୍ୱାରା କି ହଇରାଣ ମାନେ କ'ଣ ହାଲିଆ ହେଇଯାଉଛି। ତାପରେ ବି ଟିକେ 31st ସକାଶେ ଟିକେ ଇଆଡ଼ୁ ଟାଇମ୍ ତ ମିଳୁନି ଡ୍ୟୁଟିରୁ। ତାପରେ ଇଆଡ଼େ ଗଲା ବେଳକୁ ସକାଳେ ଯାଉଥିଲି ଠିକ୍ ଥିଲା। ଆମ ଅଶ୍ୱିନୀ ଭାଇ କହିଲେ ଆମେ 4ଟା ବେଳକୁ କରିବା ଯାଇକି, ତାଙ୍କୁ ଟାଇମ୍ ହେଲା ମୋ ନମାଜ ଟାଇମ୍ଟା ପଡ଼ିଯାଉଛି। ତଥାପି ଚେଷ୍ଟା କରିବି ଯେ 2 ତାରିଖରୁ କଣ୍ଟିନ୍ୟୁ କରିକି ଆପଣମାନଙ୍କୁ କିଛି ନା କିଛି ନୂଆ ଦେଖାଯିବ, ନୂଆ ଭିଡ଼ିଓ ପକାଯିବ। ଇଏ ଆମର ରାଣା ମାଷ୍ଟର ଗଲେ, ଅଲି ମାଷ୍ଟର।
ସେ ପଳେଇଲେ ସିଆଡ଼ିକି।
ରାତି ଅଧକୁ ବାଉଳି ହେବେ ସିଏ, ଲୁଙ୍ଗି ଝାଡ଼ି ହେବେ, କହିବେ ସାପ ବିଛା।
ଆମର ଇଏ ଦାଣ୍ଡ ମାଷ୍ଟର।
ଆମର ଇଏ ହେଉଛନ୍ତି ମହମ୍ମଦ ମାଷ୍ଟର, ଯାହାକୁ ବିରିୟାନୀ ତା ସ୍ପେଶାଲ ମସଲା କହିଲେ ତ ଟମାଟର ଆଉ କସ୍ତୁରୀ ମେଥି, କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରି ଅଳ୍ପ କିଛି ମାତ୍ରାରେ ତେଲ ପକାଇବେ, ତାକୁ ଫୁଟେଇ ଗୋଟେ ସାଇଡ଼ରେ ରଖିବେ। 5 କିଲୋ ଚିକେନରେ 200 ଗ୍ରାମ ଅନୁପାତର ବିରିୟାନୀରେ ପକାଇବେ, ଦହି ପକାଇବେ, ପୁଦିନା ପକାଇବେ, କଞ୍ଚା ଲଙ୍କା ପେଷ୍ଟ ପକାଇବେ। ଆମର ଯେଉଁ ଗରମ ମସଲା, ଆମର କାଠି ଗରମ ମସଲାକୁ ଗୁଣ୍ଡ କରି ରଖିଥିବେ, ତାକୁ ପକାଇବେ। ପକାଇ ସାରିଲା ପରେ ତା ସହିତ ଚିକେନକୁ ମ୍ୟାରିନେଟ୍ କରି ରଖିବେ। ତାପରେ ରାଇସ୍ ହାଫ୍ ଡାଉନ୍ ହେଲା ପରେ ଚିକେନ ଉପରେ ପକାଇବେ। ମାତ୍ର 15 ମିନିଟ୍ ଦମ୍ ଦେବେ। ଦମ୍ ହେଲା ପରେ ତାୱା ଉପରେ ଗିନିଟାକୁ 10 ମିନିଟ୍ ବସେଇକି ରଖିବେ। ଯେଉଁ ଚିକେନ ଯେଉଁ ପାଣିଟା ଛାଡ଼ୁଥିବ, ସେ ପାଣିଟା ଟାଣ ହେବ। ତା 10 ମିନିଟ୍ ପରେ ଢାଙ୍କୁଣୀ ଖୋଲିବେ।
ବିରିୟାନୀ ରେଡ଼ି।
ହେଇଯିବ।
ବିରିୟାନୀ ରେଡ଼ି। ଆଉ ଆପଣ ତାପରେ ଖାଇପାରନ୍ତି ଆଉ।
ପୁରା ବିରିୟାନୀର ରେସିପି ଆମ ଲେଙ୍କା ମାଷ୍ଟର ବର୍ତ୍ତମାନ ବତେଇଦେଲେ।
ମାତ୍ର 240 ଟଙ୍କା।
ମାତ୍ର 240 ଟଙ୍କା।
ରେସିପି ୟୁଟ୍ୟୁବ ଦେଖିକି ଲୋକ ବି ଶିଖିବେ, ଦେଖିକି ବନେଇବେ।
ବନେଇଲା ବେଳେ କହିନେ କଥା।
ମୁଁ ଚ୍ୟାନେଲ୍ ଖୋଲିବି ତ ଖାଲି କେବଳ ଶିଖେଇବି।
ସେ କହୁନୁ। ଖୋଲିଦେବା। ଲଲିପପ୍ ଫ୍ରାଏ ହେବା ଚାଲିଛି। କାଲି ଗୋଟେ ମୁଁ ବାୟା ମାଇକ୍ ଅର୍ଡ଼ର କରିଥିଲି, ସେ ମାଇକ୍ଟା ଆସିଥିଲା, କିନ୍ତୁ ମାଇକ୍ଟା ମୋତେ ପ୍ରୋବ୍ଲେମ୍ ହେଲା କ'ଣ, ମୋ ମୋବାଇଲରେ ସପୋର୍ଟ କରୁନି। ସମସ୍ତଙ୍କ ମୋବାଇଲରେ ସପୋର୍ଟ କରୁଛି, ମୋ ମୋବାଇଲରେ ସପୋର୍ଟ କରୁନି। ପ୍ରୋବ୍ଲେମ୍ ସେଇଠି। ତ ତାକୁ 800 ଟଙ୍କା ଦେଇ କିଣିଥିଲି, ତାକୁ ରିପ୍ଲେସମେଣ୍ଟ କରିଛି। ପୁଣି କାଲି ଆସିବ। କାଲି ଆସିଲା ପରେ ଭଏସ୍ଟା ଟିକେ କ୍ଲିୟର୍ ହେବ। ଏଇଟା ମସଲା ହେଲା ପରେ ତାକୁ ତ ମସଲା କରିବା ରଖିବି। ଏଇଟା ମସଲା ହେଲେ ତା ସହିତ ତାକୁ ରଖିଦେମି ପୁରା।
ଆଇସି ମେରୁ କାଫି।
ମାଷ୍ଟର ବହୁତ ଗୁଡ଼ିଏ ସାଲାଡ଼ କାଟି ପକେଇଛନ୍ତି। ପୁରା ଜିଲେବି କେତେ ସୁନ୍ଦର ଭାବେ କାଟି ଦଉଛି। ଦେଖିପାରୁଥିବେ ଆପଣ ତାଙ୍କ ମୁହଁଟି।
ଭେଜ ମଞ୍ଚୁରିଆ ଗୋଟେ ଭେଜ ମଞ୍ଚୁରିଆ ପାର୍ସଲ।
Veg Manchuria. ବାସ୍, ଆଉ ଏଇଠି। हाँ, गरम करो। वो हो गया क्या? ଆମର ଏଇଟା ହେଉଛି ମଞ୍ଚୁରିଆ, ଆଳୁ ତଳେ।